ଦେଖନ୍ତୁ, ଯଦି ଆଇନଟାକୁ ଆପଣ ତର୍ଜମା କରିବେ, ଆଇନ ତ ପୁରା ଅତି କ୍ଲିଅର ଭାବରେ କହୁଛି ଯେ ଯୌତୁକ ନେବା ଯେତିକି ଧର୍ତ୍ତବ୍ୟ ଅପରାଧ, ଯୌତୁକ ଦେବା ବି ସେତିକି ଧର୍ତ୍ତବ୍ୟ ଅପରାଧ ଯଦି ଆପଣ କହିବେ। କିନ୍ତୁ ଏଇ ଯେଉଁ ଏଇଟା ଗୋଟେ ଭିନ୍ନ ଧରଣର ଫିଲ୍ମ ହେଇଛି। ଯେଉଁ ଫିଲ୍ମଟାକୁ ଯଦି ଆପଣ ଦେଖିବେ, ଯେଉଁ ଫିଲ୍ମଟା ଏଇଟା ହେଉଛି କି ଯେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣ ଭାବୁଛନ୍ତି କି ଆଉ ଯୌତୁକ ଦିଆନିଆ ହେଉଛି? ମୁଁ ତ ଜାଣିନି ଆଉ ଯୌତୁକ ଦିଆନିଆ ହେଉଛି। କାହିଁକିନା ଆପଣ ଯଦି ପ୍ରତ୍ୟେକ ଗଣମାଧ୍ୟମ ଦେଖିବେ, ପ୍ରତି ଜାଗାଟାକୁ ଦେଖିବେ, ଆପଣ ଜାଣିବେ ଯେ ଯେତିକି ପୁଅ ଅଛନ୍ତି ତାଠୁ କମ ଝିଅ ଅଛନ୍ତି। ତେଣୁ ଯୌତୁକ କଥା ଆସିଲା କେଉଁଠୁ? ଆଉ ଯୌତୁକ ଆକ୍ଚୁଆଲି ଦିଆନିଆ ବର୍ତ୍ତମାନ ବହୁତ କମିଯାଇଛି। ବର୍ତ୍ତମାନ ପୁଅମାନେ ଯୌତୁକ ଦେଉଛନ୍ତି, କାହିଁକିନା ଏଇଟା ହେଉଛି ମୁଁ ଭୁକ୍ତଭୋଗୀ। ଆଉ ଏଇ ଯଦି ଫିଲ୍ମଟା କଥା କହିବେ, ଫିଲ୍ମ ନୂଆ ନୂଆ ଫିଲ୍ମ ସବୁ ତିଆରି ହେଉଛି। ଯେତେବେଳେ ଏଇ ଫିଲ୍ମଟା ଯେତେବେଳେ ଚାଲିଥିଲା, ସୁଟିଂ ଚାଲିଥିଲା, ସେତେବେଳେ ଅଶ୍ୱିନ ଭାଇ ମୋତେ କହିଲେ ଯେ ବ୍ୟୋମକେଶ ବାବୁ ଆସନ୍ତୁ, ଆପଣଙ୍କର ଗୋଟେ ଛୋଟିଆ ରୋଲ୍ଟେ ଟିକେ କରିବେ, ଆଉ ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ଭାବରେ ମୋତେ ରିଲେଟେଡ଼୍, କାହିଁକିନା ମୁଁ ସବୁବେଳେ ପ୍ୟାନେଲ୍ ଡିସ୍କସନ୍ରେ ବସୁଛି। ତେଣୁ ଏଇଟା ଗୋଟେ ପ୍ୟାନେଲ୍ ଡିସ୍କସନ୍ ସମୟରେ ମୋର ଗୋଟେ ତା ଦେହରେ ଗୋଟେ ଷ୍ଟୋରିଟେ ଅଛି, ଜଷ୍ଟ ଟିକେ ଗୋଟେ ଝଲକ ଅଛି ମୋର ଅଛି ନା କଟିଯାଇଛି ମୁଁ ଜାଣିନି, କିନ୍ତୁ ଯେହେତୁ ଆଉ ସବୁଠାରୁ ବଡ଼ କଥା ହେଲା ଯେ ମୁଁ ଯେତେବେଳେ ମୁଁ ମୋର ଆକ୍ଚୁଆଲି ମୋର ଯେଉଁଟା ଲକ୍ଷ୍ୟସ୍ଥଳ ଥିଲା, ମୋର ଲକ୍ଷ୍ୟ ପ୍ରଥମରୁ ଥିଲା ଯେ ମୁଁ ଗୋଟେ ଭଲ ଆକ୍ଟରଟେ ହେବି, କିନ୍ତୁ ମୁଁ ଫେଲୁଅର୍ ପାଇଲି, ମାନେ ହେଇପାରିଲି ନାହିଁ। ତେଣୁ ଦ୍ୱିତୀୟ ଜିନିଷ ଯେ ହେଲା ଆପଣଙ୍କର, ମୁଁ ଗୋଟେ ଭାବୁଥିଲି ଯେ ଗୋଟେ ଭଲ ଡିଫେନ୍ସରେ କାମ କରିବି, ସେ ବି ଫେଲୁଅର୍। ଯାହା ହଉ ଭଗବାନଙ୍କର ବୋଧେ ଆଉ କିଛି ଆଶୀର୍ବାଦ ଥିଲା, ମୁଁ ବନ୍ଧା ହେଇକି ଜେଲକୁ ଗଲି, ଆଉ ତାପରେ ପୁରୁଷ କମିଶନଟା ଆରମ୍ଭ ହେଲା। ତ ନିଶ୍ଚିତ ଭାବରେ ଯେଉଁ ଫିଲ୍ମଟି ନିଶ୍ଚିତ ଭଲ ଚାଲିବ।
ରିକ୍ୱେଷ୍ଟ କରୁଛୁ ୱାନ୍ସ ଅଗେନ୍ ସମସ୍ତଙ୍କୁ, ସମସ୍ତ ମିଡିଆ ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମଧ୍ୟ, ଯେଉଁମାନେ ସିନେମା ଦେଖିବା ପାଇଁ ଆସିଛନ୍ତି ଏବଂ ଆମର ପ୍ରଡ୍ୟୁସର ମହୋଦୟ, ଡିରେକ୍ଟର ମହୋଦୟ, ସବୁ ଟେକ୍ନିସିଆନ ମାନେ, କାଷ୍ଟିଂ କ୍ରୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦୟାକରି ରାଲିରେ ଜଏନ୍ କରନ୍ତୁ।
Sorry. ଦେଖନ୍ତୁ, କ'ଣ କାହାଣୀ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଗୋଟିଏ ଜିନିଷ ଜାଣିଛି, ମୋର ରୋଲଟି ଅଛି, ମୁଁ ଆସିଛି ଦେଖିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
Thank you so much.
ଆଚ୍ଛା, ଆପଣ କହିଲେ ଯେ ଏବେ ପୁଅମାନେ ଯୌତୁକ ଦଉଛନ୍ତି ଆଉ ଆପଣ ତାର ଗୋଟେ ଭୁକ୍ତଭୋଗୀ, ସେଟା କାହିଁକି କହିଲେ?
ନା, ମୁଁ ଦେଖୁଛି ବର୍ତ୍ତମାନ ଆପଣ ଯଦି ଦେଖିବେ, ଗୋଟେ ଭଲ ମାନେ ଗୋଟେ ଭଲ ଝିଅଟେ ବର୍ତ୍ତମାନ ଝିଅ ବହୁତ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସ୍ରଷ୍ଟା, ମୁଁ ସୃଷ୍ଟି ତିଆରି କରିଛି। ତେଣୁ ଭଗବାନ ଯେତିକି ପୁରୁଷ ତିଆରି କରିଛନ୍ତି, ଠିକ୍ ସେତିକି ମହିଳା ମଧ୍ୟ ତିଆରି କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ସମାଜରେ ବର୍ତ୍ତମାନ ଯେଉଁଟା ଭାରି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ହେବ, ଗୋଟେ ଭଲ ଝିଅଟେ ମିଳିବା is two difficult. ସମସ୍ତେ ଖୋଜୁଛନ୍ତି ଆମ ପରିବାରକୁ ଗୋଟେ ଭଲ ତୁଳସୀଟେ ଦରକାର। ବର୍ତ୍ତମାନ ତୁଳସୀ ଜାଗାରେ ସମାଜରେ କାକ୍ଟସ୍ ଗଛ ଗୁଡ଼ା ବହୁତ ଭର୍ତ୍ତି, ବୁଝିପାରୁଥିବେ। ତେଣୁ ଗୋଟେ ଘରକୁ ବୋହୂ କରିବା ପାଇଁ ଯେଉଁ ପ୍ରକାର ଗୋଟେ ଝିଅର ଆବଶ୍ୟକତା ଅଛି, ବର୍ତ୍ତମାନ ସମାଜରେ ସେଇଭଳି ଗୋଟେ ଝିଅ ମିଳିବା ବହୁତ କଷ୍ଟକର। ଯେଉଁଠି ସେଇଭଳି ଗୋଟେ ଝିଅଟି ଅଛି, ସେଠି ପୁରୁଷମାନଙ୍କର ମାନେ ବାପାମାନଙ୍କର ଲାଇନ୍ ଲାଗୁଛି, ମଧ୍ୟସ୍ଥିମାନଙ୍କର ଲାଇନ୍ ଲାଗୁଛି ଏବଂ ହାତରୁ ପଇସା ଖର୍ଚ୍ଚ କରିକି ଲୁଗା, ସାୟା, ଶାଢ଼ୀ, ବ୍ଲାଉଜ ଦେଇକରି ସେଠି ବାହାଘର ହେଉଛି। ବର୍ତ୍ତମାନ ସେଇ ଅବସ୍ଥାରେ ଆମ ରାଜ୍ୟ, ଆମ ଦେଶ ପହଞ୍ଚିଛି।
ଆଚ୍ଛା, ବର୍ତ୍ତମାନ ଯୌତୁକକୁ ବିରୋଧ କରାଯାଉଛି, କିନ୍ତୁ ଆଲିମନିକୁ ବିରୋଧ କେହି କରୁନାହାନ୍ତି।
ଶୁଣନ୍ତୁ, ଏଇଟା ସମୟ ଆସୁଛି, ଧୀରେ ଧୀରେ ଏଇଟା ପରିବର୍ତ୍ତନ ହେବ। ଏବେ ଅନରେବୁଲ୍ ଆପେକ୍ସ କୋର୍ଟ ତାଙ୍କର ଜଜମେଣ୍ଟରେ କହିସାରିଲେଣି ଏବଂ ଆହ୍ଲାବାଦ ହାଇକୋର୍ଟ ନିୟର ଆପଣ ଅତି କମ୍ ଦିନ ଭିତରେ କହିଛନ୍ତି, ଆପଣ ଯଦି ଜଣେ ଇନକମ୍ କଲା ଭଳିଆ ଜଣେ ମହିଳା, ତାହେଲେ ଆପଣ ଆର୍ଲିମନି ନେବା ପାଇଁ କୌଣସି ପ୍ରକାର ହକଦାର ନୁହନ୍ତି। ଆର୍ଲିମନିଟାର କନସେପ୍ଟଟାକୁ ଆପଣମାନେ ବୁଝିବା ଦରକାର। ଆର୍ଲିମନିଟା ହେଉଛି ଏଇଥିପାଇଁ ଯେ କେବଳ ଗୋଟେ ଲୋକର ଚଳଣି ପାଇଁ। ଯଦି ଗୋଟେ ଲୋକ ପାଠଶାଠ ପଢ଼ିଛି, ଲୋକ ରୋଜଗାର କରୁଛି, ତାହାର ଚଳଣି କ'ଣ ଦରକାର? ସେ ତ ନିଜେ ଅର୍ନ କରୁଛି। ତେଣୁ ଆର୍ଲିମନିଟା ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବ।